ପୌର ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ାରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। 21 ନମ୍ବର ୱାର୍ଡରେ ଥିବା କଂଗ୍ରେସର ନିର୍ବାଚନୀ କାର୍ଯ୍ୟାଳୟକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଫଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସେଠାରେ ପୁଲିସ ମୁତୟନ କରାଯାଇଛି।
ଆସନ୍ତା 15 ତାରିଖରେ କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନ ଅନୁଷ୍ଠିତ ହେବ। ମାତ୍ର ତା ପୂର୍ବରୁ ଆରମ୍ଭ ହୋଇଯାଇଛି ନିର୍ବାଚନୀ ହିଂସା। ନିର୍ବାଚନୀ ହିଂସାର ପ୍ରଥମ ଶିକାର ହୋଇଛନ୍ତି ବିରୋଧୀ କଂଗ୍ରେସ। 21 ନମ୍ବର ୱାର୍ଡରେ ଖୋଲାଯାଇଥିବା ଏକ କାର୍ଯ୍ୟାଳୟକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ ଦଳୀୟ କର୍ମୀମାନେ ଉପସ୍ଥିତ ଥିବାବେଳେ ଆଜି ସକାଳେ କାର୍ଯ୍ୟାଳୟକୁ କେହି ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ୱାର୍ଡରେ କାର୍ଯ୍ୟାଳୟ ଖୋଲିବାକୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ବିଜେଡି କର୍ମୀମାନେ ଏହା କରିଥିବା କଂଗ୍ରେସ ପ୍ରାର୍ଥୀ ଅଭିଯୋଗ କରିଛନ୍ତି।
ଅଫିସ ତ ଏଇ କଳା ଟଙ୍କା ପାଇଁ ସବୁ ପୋଡ଼ି ଦିଆଯାଇଛି। ନା ସାର୍, ଆମେ ଜାଣିନୁ। କାଲି ରାତି ଗୋଟେ ଯାକେ ଆମେ ଏଇଠି ରାତିରେ ଜଗିଥିଲୁ। ଆମେ ଗଲା ପରେ ଏଇ ଘଟଣାଟା ଘଟି ଯାଇଛି।
ବିଜେଡି କର୍ମୀମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ ମଧ୍ୟ ପୁଲିସ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା କଂଗ୍ରେସ ଅଭିଯୋଗ କରିଛି।
ଥାନାବାଲା ତାଙ୍କୁ ଆସିକି ଦୁଇଥର ଆସିକି ଇଏ କଲେ, ବନ୍ଦ କଲେ। ତା ସତ ସେ ଖୋଲି କାମ ଆସିକି ରହିଲେ। ସେଠୁ ରହିକି ତାପରେ କ'ଣ କରିଛନ୍ତି, ଆମର ସେଠୁ ଦୂରରେ ଆସି ଏଠି ଗୋଟେ ଅଫିସ କଲୁ। ଅଫିସ କଲା ପରେ କାଲି ଏ ଅବସ୍ଥା ଘଟଣା ହେଇଛି।
ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କଂଗ୍ରେସ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ଟିଭି।